ଏଆଇ ଉପରେ ଭରସା ହୋଇପାରେ ସାଂଘାତିକ। ହେଉଛି ବ୍ୟକ୍ତିଗତ ଡାଟା ଲିକ୍, ଫାଇଦା ନେଉଛନ୍ତି ହ୍ୟାକର୍ସ, ମୌକା ଦେଖି କରୁଛନ୍ତି ଆକାଉଣ୍ଟ ହ୍ୟାକ୍। ଆଜି ଏଆଇ ଆମ ନୀତିଦିନିଆ ଜୀବନର ଏକ ବଡ଼ ଅଂଶ ପାଲଟିଗଲାଣି। ସେ କାମରେ ହେଉ କି ପାଠପଢ଼ା ହେଉ କିମ୍ବା ଯେକୌଣସି ବିଷୟରେ ଡାଟା ସଂଗ୍ରହ କରିବା, ଲୋକମାନେ ପ୍ରଥମେ ଚାଟ୍ ଜିପିଟି, ଗ୍ରକ୍, କପିଲଟ୍ ଏବଂ ମେଟା ଏଆଇ ଭଳି ଚାଟବଟ୍‌ର ସାହାଯ୍ୟ ନେଉଛନ୍ତି। ଏଥିରେ କିନ୍ତୁ ଯେତିକି ସୁବିଧା, ସେତିକି ବିପଦ ମଧ୍ୟ ଅଛି। ବର୍ତ୍ତମାନ ଚାଟ୍ ଜିପିଟି ଏବଂ ଗ୍ରକ୍ ସହ ଜଡ଼ିତ କିଛି ଲିକ୍ ସ୍ପଷ୍ଟ କରିଛି ଯେ ଏଥିରେ ସେୟାର କରାଯାଇଥିବା ଡାଟା ସବୁବେଳେ ସୁରକ୍ଷିତ ନୁହେଁ। ଲକ୍ଷ ଲକ୍ଷ ଲୋକଙ୍କ ବ୍ୟକ୍ତିଗତ ଚାଟ୍ ଏବଂ ସମ୍ବେଦନଶୀଳ ଡାଟା ଲିକ୍ ହେବାର ମାମଲା ସାମ୍ନାକୁ ଆସିଛି। ଏଠାରେ ମନେ ରଖିବା ଦରକାର ଯେ ଏଥିରେ ଦିଆଯାଉଥିବା ସମସ୍ତ ବ୍ୟକ୍ତିଗତ କିମ୍ବା ଗୋପନୀୟ ସୂଚନା ସହଜରେ ସାଇବର ଅପରାଧୀଙ୍କ ପାଖରେ ପହଞ୍ଚି ପାରିବ। ଏଆଇରେ ସେୟାର ହେଉଥିବା ନାଁ, ଠିକଣା, ମୋବାଇଲ ନମ୍ବର, ଇମେଲ୍ କିମ୍ବା ବ୍ୟାଙ୍କ ଡାଟା ଭଳି ସୂଚନା ହ୍ୟାକର୍ସଙ୍କ ପାଇଁ ମୌକା ଆଣୁଛି। ସେମାନେ ଏସବୁକୁ ସ୍କାମ୍ କିମ୍ବା ସାଇବର ଆକ୍ରମଣ ପାଇଁ ବ୍ୟବହାର କରୁଛନ୍ତି। ସେହିପରି ଏଆଇ ପ୍ଲାଟଫର୍ମରେ ବ୍ୟାଙ୍କ ଆକାଉଣ୍ଟ, ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ର ଡାଟା ଏବଂ ପାସୱାର୍ଡ଼ ମଧ୍ୟ କେବେ ବି ସେୟାର କରିବା ଉଚିତ ନୁହେଁ। ଏହି ସୂଚନା ଲିକ୍ ହେବା ମାତ୍ରେ ହ୍ୟାକର୍ସମାନେ ବ୍ୟାଙ୍କ ଆକାଉଣ୍ଟ ଉପରେ ଭାରି ପଡ଼ନ୍ତି ଆଉ ଆକାଉଣ୍ଟ ହ୍ୟାକ୍ କରିବା ସେମାନଙ୍କ ପାଇଁ ସହଜ ହୋଇଯାଏ। ଅନେକ ଲୋକ ସେମାନଙ୍କର ବ୍ୟକ୍ତିଗତ ସୂଚନା, ମେଡିକାଲ ରେକର୍ଡ କିମ୍ବା ଅଫିସ କିମ୍ବା କମ୍ପାନୀର ଡାଟା ମଧ୍ୟ ଏଆଇ ପ୍ଲାଟଫର୍ମରେ ପକାଇ ଦିଅନ୍ତି। ଏହି ଭୁଲ ଆଣିପାରେ ବଡ଼ କ୍ଷତି। ସେହିପରି ଚାଟବଟ୍ରୁ ଆଇନଗତ ପରାମର୍ଶ ନେବା, କଣ୍ଟ୍ରାକ୍ଟ ସମ୍ବନ୍ଧୀୟ ସୂଚନା ଦେବା ନିରାପଦ ନୁହେଁ। ଆହୁରି ମଧ୍ୟ ପାସୱାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ପରିଚୟ ପତ୍ର କିମ୍ବା ବ୍ୟକ୍ତିଗତ ଫଟୋ ଭଳି ଡକୁମେଣ୍ଟଗୁଡ଼ିକୁ କେବେ ବି ଏଆଇରେ ସେୟାର କରିବା ଉଚିତ ନୁହେଁ। ଏହା ବ୍ୟତୀତ ଏଆଇ ଚାଟବଟ୍ରେ ଆପତ୍ତିଜନକ କିମ୍ବା ଅଶ୍ଳୀଳ କମେଣ୍ଟ ସେୟାର କରିବା ଦ୍ୱାରା ଆକାଉଣ୍ଟ ସସ୍ପେଣ୍ଡ ହୋଇପାରେ। Bureau report, OTV.